ନାଟକ ମଞ୍ଚସ୍ଥ କରୁଛୁ ବୋଝ, ଏହା ନିଶ୍ଚିତ ଓଡ଼ିଶାରେ ଏକ ଚର୍ଚ୍ଚିତ ନାଟକ ହେବ ବୋଲି ଆମେ ପ୍ରଥମରୁ ଜାଣିସାରିଲୁଣି। ନାଟକ ମଞ୍ଚସ୍ଥ ହେବା ସମୟରେ ଏବଂ ରିହର୍ସାଲ ସମୟରେ ଯେଉଁ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆମେ ପାଇଛୁ, ପ୍ରତ୍ୟେକ ଦିନ ପାଖାପାଖି 500 600 ଲୋକ ଆସିକି ରିହର୍ସାଲ ଦେଖନ୍ତି। ସେମାନଙ୍କର ମତାମତ ଦେଇ ଯାଆନ୍ତି ଯେ ଏ ବର୍ଷ ନିଶ୍ଚିତ ଏଇ ନାଟକ ଓଡ଼ିଶାର ଦର୍ଶକମାନଙ୍କୁ ଆଦୃତ କରିବ।
ଏ ନାଟକରେ ମୋର ନେଗେଟିଭ୍ ପଜିଟିଭ୍ ରୋଲ୍ ରହୁଛି। ମୁନା ନମିତା ସାଙ୍ଗରେ ଦୟା ବି ରହୁଛନ୍ତି ଏଥିରେ। ନାଟକଟି ଗୋଟେ ଅଲଗା ଟାଇପ୍ର ଟୁଇଷ୍ଟ ଅଛି ଏ ନାଟକରେ। ମୁନା ନମିତା ଯୋଡ଼ି ଯେମିତି ଆପଣମାନେ ଭଲ ପାଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଏବଂ ନାଟକଟି ଦେଖନ୍ତୁ, ଦେଖିଲେ ଆପଣମାନଙ୍କ ମତାମତ ଦିଅନ୍ତୁ।
କାନ୍ଦେଇବି ତ ଆପଣମାନେ ନିଶ୍ଚିତ ଜାଣିଛନ୍ତି, ମୁଁ ଆଗରୁ ଜାଣିଛନ୍ତି, ମୁଁ ଆଗରୁ କହିଛି ମୁଁ କାନ୍ଦେଇବି। ପୁରା ଛାତି ଏମିତି ଏମିତି ହେଉଛି। ମୁଁ ଖାତା ଧରିଛି ଦେଖ। ଫାଇନାଲ ରିହର୍ସାଲ, କମିଟି ବସିଛନ୍ତି, ବହୁତ କମିଟି ଆସିଛନ୍ତି। ମୋ ଛାତି ଏମିତି ଏମିତି ହେଉଛି। ମାନେ ପାଠଟା ବାଇହାଟ ହେଇନି ତ, ସବୁ ଚରିତ୍ର ମାନେ କ'ଣ ଡାଇଲଗ ବାଇହାଟ ହେଇନି, ତେଣୁ ପଛ ଇନ୍ସୁରାନ୍ସ ପୁରା ବର୍ତ୍ତମାନ। ତେଣୁ ନା, ଡର ମାନେ ନା, ଫାଷ୍ଟ ପ୍ୟାଣ୍ଡେଲଟା ନା, ଆଉ ତାପରେ ସମସ୍ତେ କମିଟି ଫମିଟି ସବୁ ବସିଛନ୍ତି, 100% ଦେବାକୁ ବାଧ୍ୟ, ନ ଦେଇ ପାଇଲେ ଖରାପ ହେଇଯିବ।
ଯାତ୍ରା ମାହେଶ୍ୱରୀ ବିଷୟରେ କହିବି, ଗୋଟେ ନୂଆ ଅନୁଷ୍ଠାନ, ନୂଆ ପ୍ରୟାସ ଲୋକମାନଙ୍କ ମନ ଜିତିବା ପାଇଁ ନାଟକ ମାଧ୍ୟମରେ। ବହୁତ ପରିଶ୍ରମ କରିଛୁ ଆମେ କଳାକାରମାନେ, ଇଭେନ୍ ଡାନ୍ସ ପିଲାମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆମର ଏବେ ଗୋଟେ ଡାନ୍ସ ଦେଖିକି ଆଇଲି, ଚାଲିଛି ଡାନ୍ସ ଶୋ ଦେଖିକି ଆଇଲି। ବହୁତ ବଢ଼ିଆ ବଢ଼ିଆ ଷ୍ଟଣ୍ଟସ୍ କରିଛନ୍ତି, ବହୁତ ବଢ଼ିଆ ପରିଶ୍ରମ କରିଛନ୍ତି ସେମାନେ। ଆଉ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଏତେ ବଢ଼ିଆ ଷ୍ଟଣ୍ଟ କେମିତି କରିପାରିଲେ। ଇଭେନ୍ ଲୋକମାନେ ଠିଆ ହେଇକି ତାଳି ମାରିଲେ, ସେଥିପାଇଁ ବହୁତ ଖୁସି ଲାଗିଲା।